ହ୍ୱାଟ୍ସଆପ୍ର ଏହି ଭର୍ଜନଠୁ ଦୂରେଇ ରୁହନ୍ତୁ, ନଚେତ୍ ଡାଉନଲୋଡ୍ କଲେ ହ୍ୟାକ୍ ହୋଇଯିବ ଆକାଉଣ୍ଟ। ସାବଧାନ ହ୍ୱାଟ୍ସଆପ୍ ଗ୍ରାହକ, ଗୁଗୁଲ ପ୍ଲେ ଷ୍ଟୋରରେ ବୁଲୁଛି ନକଲି ହ୍ୱାଟ୍ସଆପ୍। ଆପଣ ଯଦି ହ୍ୱାଟ୍ସଆପ୍ର ଏହି ଭର୍ଜନକୁ ଡାଉନଲୋଡ୍ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯିବାର ସମ୍ଭାବନା ରହିଛି। ଗୁଗୁଲ ପ୍ଲେ ଷ୍ଟୋରରେ ଅନେକ ଆପ୍ର ମୋଡିଫାଇଡ୍ ଭର୍ଜନ ରହିଥାଏ, ଆଉ ଏହି ହ୍ୱାଟ୍ସଆପ୍ ଆପଣଙ୍କ ଡିଭାଇସ୍କୁ ହ୍ୟାକ୍ କରିପାରେ। ସେହିପରି ହ୍ୱାଟ୍ସଆପ୍ର ମୋଡିଫାଇଡ୍ ଭର୍ଜନ ହେଉଛି ଟ୍ରୋଜନ୍ ଟ୍ରାଏଡା। ଏହି ଟ୍ରୋଜନ୍ ଟ୍ରାଏଡା ଏଫ୍ଏମ୍ ହ୍ୱାଟ୍ସଆପ୍ର ମୋଡିଫାଇ ଭର୍ଜନକୁ ପ୍ରଭାବିତ କରିଥାଏ। ଏଭଳି ମୋଡିଫାଇ ଆପ୍ ୟୁଜର୍ସକୁ ଅତିରିକ୍ତ ସୁବିଧା ଦେବା ପାଇଁ ତିଆରି କରାଯାଇଥାଏ, ଯାହା ମୂଳ ହ୍ୱାଟ୍ସଆପ୍ରେ ମିଳିନଥାଏ। ଏହି ଏଫ୍ଏମ୍ ହ୍ୱାଟ୍ସଆପ୍ର ମୋଡିଫାଇ ଭର୍ଜନକୁ ଡାଉନଲୋଡ୍ କରିବା ଆପଣଙ୍କୁ ବିପଦରେ ପକାଇପାରେ। ଯଦି ଆପଣ ଏହି ଆପ୍କୁ ଡାଉନଲୋଡ୍ କରୁଛନ୍ତି, ତେବେ ଏଥିରେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ଆପଣଙ୍କର ସବୁ ସୂଚନା ରିମୋଟ୍ ସର୍ଭର ପାଖକୁ ଆପେ ଆପେ ଚାଲିଯିବ। ତେଣୁ ଏଭଳି ଆପ୍ଠାରୁ ନିଜକୁ ବଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ଡାଉନଲୋଡ୍ କରିବା ପୂର୍ବରୁ ସତର୍କ ରହିବା ନିହାତି ଜରୁରୀ। ଏଫ୍ଏମ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଏପରି ଘଟଣା ଘଟାଇବାରେ ଅନେକ ଖବର ସାମ୍ନାକୁ ଆସିଛି ବୋଲି କହିଛନ୍ତି ଏକ୍ସପର୍ଟ। ଏହାକୁ ଡାଉନଲୋଡ୍ କରିବା ଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ରୁ କେବଳ ତଥ୍ୟ ଚୋରି ନୁହେଁ, ବରଂ ହାଇଜାକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ହ୍ୱାଟ୍ସଆପ୍ର ଏଭଳି ଭର୍ଜନକୁ ଡାଉନଲୋଡ୍ ନ କରିବାକୁ ଚେତାବନୀ ଦିଆଯାଇଛି। ଭାରତ ହ୍ୱାଟ୍ସଆପ୍ର ଗୋଟିଏ ବଡ଼ ପ୍ଲାଟଫର୍ମ। ଅନେକ ଲୋକ ଦେଶରେ ହ୍ୱାଟ୍ସଆପ୍ ବ୍ୟବହାର କରିଥାନ୍ତି। ଏଥିରେ ଲୋକମାନଙ୍କର ଅନେକ ଗୋପନୀୟ ତଥ୍ୟ ମଧ୍ୟ ରହିଥାଏ। ତେଣୁ ହ୍ୟାକରମାନେ ପ୍ରଥମେ ହ୍ୱାଟ୍ସଆପ୍କୁ ହିଁ ଟାର୍ଗେଟ କରିଥାନ୍ତି। ଆଉ ହ୍ୟାକରମାନଙ୍କ ଏଭଳି ଶିକାରରୁ ବଞ୍ଚିବା ପାଇଁ ହ୍ୱାଟ୍ସଆପ୍ର ଏଭଳି ଭର୍ଜନଠୁ ଦୂରେଇ ରହିବାକୁ କୁହାଯାଇଛି। Bureau report, Kanak news.